ଦେଖନ୍ତୁ, ଆପଣମାନଙ୍କ ପାଇଁ ଭିଡ଼ିଓରେ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ସରକାରୀ ଚାକିରି ବାହାରୁଛି ସେଇ ରିଲେଟେଡ଼୍। ତ ମୁଁ ଆପଣମାନଙ୍କୁ ସକାଳେ ଗୋଟିଏ ଭିଡ଼ିଓ କରିକି କହିଥିଲି, କାଲି ଯେଉଁ ଆମର କ୍ୟାବିନେଟ୍ ମିଟିଂ ହେଇଥିଲା, ସେଇଥିରେ OPSCରେ ଯେଉଁ ସିଭିଲ୍ ସର୍ଭିସ୍ ବାହାର କରୁଛି, ତ ତା'ର ଏଜ୍ ଲିମିଟଟାକୁ ବଢ଼େଇ ଦିଆଯାଇଛି। ତ ମ୍ୟାକ୍ସିମମ୍ ଲିମିଟ୍ ହେଲା ଆପଣଙ୍କର 42। ତ ଏବେଠାରୁ ଯେଉଁମାନଙ୍କୁ 42 ବର୍ଷ ହେଇଛି, ସେମାନେ ଆପ୍ଲାଏ କରିପାରିବେ। ତ ଏବେ ଆଉ ଗୋଟିଏ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଯଦି ନିଜେ ଏଇ PDFଟାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମର ପ୍ରସାଦ ଏକାଡେମୀ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲକୁ ଯାଇକି ଆପଣମାନେ ଏଇ PDFଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ତ ଏଥିରେ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଦିଆଯାଇଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖାଇ ଦେଉଛି। ତ ଏଥିରେ ବହୁତ ବହୁତ ପଏଣ୍ଟ ଦିଆଯାଇଛି, ଯେଉଁଟାକି ଆପଣମାନେ ନିଜେ ପଢ଼ିପାରିବେ। ତ ଦେଖନ୍ତୁ, 14 ନମ୍ବର ପଏଣ୍ଟଟା ଏଠି ଦିଆଯାଇଛି। ତ ଦେଖନ୍ତୁ, ଏଠି ଦିଆଯାଇଛି, ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ବିନା ଦେୟ ଆବେଦନ କରିବା ଏବଂ ନିଯୁକ୍ତି ପ୍ରକ୍ରିୟା ଅଂଶଗ୍ରହଣ କରିବା ନିୟମାବଳୀ 2022 ପ୍ରଣୟନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ତ ଦେଖନ୍ତୁ, ଏଇଠି ଡାଇରେକ୍ଟଲି କୁହାଯାଇଛି କି ଆଗକୁ ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ବାହାରିବ, ତ ସେଇ ଜବ୍କୁ ଆବେଦନ କରିବା ପାଇଁ କୌଣସି ଫି ଲାଗିବ ନାହିଁ। ମାନେ ଏବେଠାରୁ ଆପଣଙ୍କର କୌଣସି ବି ପେମେଣ୍ଟ କରିବାକୁ ପଡ଼ିବ ନାହିଁ, ଯେଉଁଟାକି ସରକାରୀ ଚାକିରିରେ ଆବେଦନ କରିବା ପାଇଁ। ତ ଆପଣମାନେ ଯଦି ଏଇଟାକୁ ନିଜେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି, କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ପ୍ରସାଦ ଏକାଡେମୀ ସର୍ଚ୍ଚ କରିବେ, ତ ସେଇଠି ଆପଣମାନେ ଏଇ PDFଟାକୁ ପାଇପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.